ଚୁଲି ଶିରେ ତୁମ ଚଢ଼େଇ ଦେମୁ ବୋଲି, ଲିଙ୍ଗେ ତୁମ ଚଢ଼େଇ ଦେମୁ ବୋଲି। ଆଗୋ ମାମୁ, ମାମୁ ଗୋ, ତାହେଲେ ମାକେ ଡାକନୁ ମା ବି ନାଇଁ ଶୁଣଲେ, ବାପାକେ ଡାକନୁ ବାପା ବି ନାଇଁ ଶୁଣଲେ, ଏନ୍ତା କରି ଡାକି ଡାକି ସକାଳ ପାଇ ଗଲେ ବି ମହାପ୍ରଭୁ ନାଇଁ ଶୁଣ।
ଅଧେଟା କରେ।
ଆଗ ତମକୁ ଡାକଲେ ତୁମେ କା କରବ?
କାଁ କରବି?
ହଁ।
ସୋର ପାଇଛୁ କେନ୍ ଏତକା?
କା କରବ?
ସେ ଚାନ୍ଦୁଆ ତଲେ।
ବୋଲ ହେ ଦେଖ ଇ ସଭା ମଣ୍ଡଳୀରେ ମୋର ବହୁ, ଦେଖ ଇ ସଭା ମଣ୍ଡଳୀ, আর ଲୋକ ବସି ଅଛନ୍ ଧାଡ଼ିକେ ଧାଡ଼ି, ଲୋକ ବସି ଅଛନ୍ ଧାଡ଼ିକେ ଧାଡ଼ି ଗୋ, ଧାଡ଼ିକେ ଧାଡ଼ି। ହେ ରାଧା ଜନମ କହନ ଫେରି ମୋର ବହୁ ଗୋ, ଜନମ କହନ ଫେରି। ହେ ରାଧା ଜନମ କହନ ଫେରି ମୋର ବହୁ ଗୋ, ଜନମ କହନ ଫେରି।
ନା ଗୋ ମାମୁ, ଆଗ ଆମ ନନୀ କାଣା କହିଲେ? ହେ ଗୋ ନାଳ ନାନୀ।
ହଁ।
ହେ ତୁମେ କାଏଁ ବୋଇଲ?
ମତେ ରାଧା ଜନ୍ମ ଟିକେ କହିଦିଅ ଲୋ ବହୁ।
ରାଧା ଜନ୍ମ ବୋଲେ କେତେ ଯୁଗର ଜନ୍ମ ଶୁଣିବି ବୋଲୁଛ?
ଚାରି ଯୁଗର ଜନ୍ମ ଲୋ।
ହେ ନନୀର।
ହଁ।
ତୁମେ ଚାରି ଯୁଗରଟା ଶୁଣବ?
ହଏ।
କିମ୍ବା ଆଦ୍ୟ ଯୁଗର କଥା ପଚରୁଛ?
ମତେ ଚାରି ଯୁଗର ନାଁ ଗାଁ ଦରକାର ଲୋ ବହୁ। ଆଗ ମାମୁଁ, ଚାରି ଯୁଗଟା ଶୁଣିଛୁ, ପାଞ୍ଚ ଯୁଗଟା କହିବେ ମୋର ବହୁ। ଆଜ ନୂଆ କଥା କା କିନି ଗୋ? ଚାରି ଯୁଗଟା ସବେ କହୁଛନ୍, ଆଜ ପାଞ୍ଚ ଯୁଗଟା କହ, ଏଇ ଗାଁ ଲୋକ ଶୁନବେ।
ନା ଲୋ ନାନୀ।
ହଁ।
ତାହେଲେ ତୁମେ ଏଟା ମତେ ଅଜଠିଆ କଥାଟେ ପଚରାସ କାଁ ବୋଲଛ?
ନାଇଁ ରେ ବହୁ, ଏଟା ପୁରାଣରେ ବି ପ୍ରମାଣ ଥିଲେ ବହୁ, ପାଞ୍ଚ ଯୁଗଟା କହ।
ଯେ ମାମୁ ଗୋ, କେନ୍ ବାଟକେ ହୁଣା ଖୋଜେ କେତେ?
ଏ ମାମୁଁ ତ ଗୁଟକା ଖାଉଛି।
ଯେ ନନୀ, ଯେ ତୁମେ ବୋଲୁଛ ଯେ ତାହେଲେ ତୁମର ଆଦ୍ୟ ଜନ୍ମ କହିଦିଅ ବୋଲୁଛ। ଆଦ୍ୟ ଜନ୍ମ ମାନେ ହେଲା ପ୍ରଥମ ଯୁଗର କଥା। ତାହେଲେ ସେ କଥା କହିଦେଲେ ଯେ କରି।
ଏ କଥା କହିଲେ।
ମାମୁ, ଏଇଟା କହିଲେ ବିଶ୍ୱାସ କରବେ ଆମ ନନୀ? ଏ କଥା କହିଦେଲେ ତା ମାନେ ଏ କଥା ଯଦି କହିଦେବ ବା ଶୁଣିଲେ ଆମର କର୍ଣ୍ଣଟା ପବିତ୍ର ହେବ ବୋଲୁଛ।
ନାଲେ ବହୁ, ମୁଇଁ ନାଇଁ ପଚରାଇଲ, ତମ 150 ପଚରାଲା, ହେ ଦୁର୍ଗା ମନ୍ଦିର ଲେଖା ହେଇଛି।
ଓହୋ। ତାହେଲେ ନନୀ, ତୁମେ ଯେନ୍ କଥା ପଚରେଛ ସେ କଥା ବୁଝେଇ ଦେବାକେ ପଡବା।
ହଏ।
ଆଗ ରାଧିକା ବୋଇଲେ ନଣନ୍ଦ ଶୁଣ, କହୁଅଛି ମୋର ଆଦ୍ୟ ଜନ୍ମ। ଆଗ ରାଧିକା ବୋଇଲେ ନଣନ୍ଦ ଶୁଣ, ହେ ମା, କହୁଅଛି ମୋର ଆଦ୍ୟ ଜନ୍ମ। ହି ସତ୍ୟ ଯୁଗ ଆଗେ ଗୋ ଅନନ୍ତ ଯୁଗ, ଆଗ ସତ୍ୟ ଯୁଗ ଆଗେ ଅନନ୍ତ ଯୁଗ। ଅନ୍ନପୂର୍ଣ୍ଣା ନାମ ଥିଲା ମୋହର ଗୋ, ନୀଳ କୃଷ୍ଣଙ୍କୁ ଜାତ।
ହେ ଅନାଦି ନୀର ବିଷ୍ଣୁ ଜଗତ ଥିଲେ ଗୋ ସାଦି, ନନୀରେ ନୀର ବିଷ୍ଣୁ ଜଗତ ଥିଲେ ଗୋ ସାଦି। ତେଣୁ ସେ ଅନେକ ନାମ ପାଇଲା। ସେ ନିରାକାର ବିଷ୍ଣୁ ଯିଏକି ଯୋଗ ସାଧନା କରୁଥିଲେ ଗୋ ମାମୁଁ, ଜଗତ କରତା ବିଷ୍ଣୁ ଯିଏକି ହର୍ତ୍ତା କର୍ତ୍ତା ଜଗତ କରତା ସେ ଜଗତ ପିତା। ତାମାନେ ମାମୁଁ ଗୋ ଯୋଗ ଧ୍ୟାନରେ ଥିଲେ ବହୁ ନନି। ହେ ଗୋ ପୁରୁଷ ମା, ହେ ମୋର ପୁତ୍ର ଦେଖ ସୁରୁ ନନି। ହେ ମେଟୁଲ ଶୂନ୍ୟ ପରେ ବାସ। ମାମୁଁ ଗୋ, ତାହେଲେ ଆମ ନନୀ କାଇଁ ବୋଲେ କିଏ ତୁମର ପୁତ୍ର ବୋଲେ? ଯେତେବେଳେ ଅନାଦି ପୁରୁଷ ହେଲା ମୋର ପୁତ୍ର, ଯେତେବେଳେ ମୁଇଁ ଅନନ୍ତମୟ ଥିଲି ସେତିକି ବେଳେ ଅନାଦି ନିରାକାର ଜନ୍ମ ହେଇଥିଲେ ରେ ନନୀ।
ଦିନାଲ ବହୁ।
ହେ ଗେଲେ ନନୀ, ହେ ଆମେ ଚୁଲ ଶୂନ୍ୟ ପରେ ବାସ। ମାମୁଁ, ତାହେଲେ ଯେନ୍ କଥା ପଚରାଲେ ଆମ ନନୀ, ତାହେଲେ ଅନନ୍ତ ଯୁଗର କଥା।
ଆଚ୍ଛା ଆଚ୍ଛା।
ତାହେଲେ ଅନନ୍ତ ଯୁଗର କଥା ବୁଝିପାରିଲ ନନି?
ହଁ ହଁ।
ଯେତେବେଳେ ଅନନ୍ତମୟ ଥିଲି, ଅନାଦି ନିରାକାର ପ୍ରଭୁ ତମେ ଜନ୍ମ ହେଇଥିଲେ ନନୀ ଲୋ।
ହଁ ହଁ।
ତାହେଲେ ତ ଗଲା ଅନନ୍ତ, ତାପରେ କାଣା ଆସିବା ଜାଣିଛ?
ତାପରେ ଆସିବା ସତ୍ୟ ଲୋ।
ତାହେଲେ ଆସିଯିବା ସତ୍ୟ। ଆଗ ଅନନ୍ତରୁ ସତ୍ୟ ଯୁଗ ଆସିଲା ନନୀରେ, ଆଦି ମାତା ନାମ ମୋହରି ହେଲା। ଆଗ ଅନନ୍ତରୁ ସତ୍ୟ ଯୁଗ ଆସିଲା। ମାମୁଁ ଗୋ, ତାହେଲେ ସେ ଦୁର୍ଲଭ ରାଉତ ରାଧା କଳାରେ ମନମୁଗ୍ଧ ହେ 20ଟି ଭାରତ ମୁଦ୍ରା ଅର୍ପଣ କରୁଛନ୍ତି ଆନନ୍ଦ ଦରବାର। ସେହି ମା ଛତର କାଲି ଛତର ଆଡ଼ କରି କରି ରଖିଥିବେ ଆନନ୍ଦ ଦରବାର।
ହରିବୋଲ।
ତାଙ୍କର ଦୁଃଖରେ ସୁଖ ଆସନ୍ତୁ ଆନନ୍ଦ ଦରବାର।
ହରିବୋଲ।
আর ଥରେ ପ୍ରେମ ସେ
ହରିବୋଲ।
ନନି।
ହଁ ହଁ।
ତାହେଲେ ଅନନ୍ତ ଗଲା, ସତ୍ୟ ଆସିଲା। ଆଗ ଅନନ୍ତରୁ ସତ୍ୟ ଯୁଗ ଆସିଲା, ଆଦି ମାତା ନାମ ମୋହରି ହେଲା। ହି ଅନନ୍ତର ଉଠିଣ ନିରାକାର, ହେ ବିନ୍ଧିଲେ ପଞ୍ଚୁସ୍ୱର ଆଣ ତାର ଯେ ଦେଖି ହେଲି ଅତ ଜ୍ଞାନ। ଆଗ ସେଇ ବ୍ରହ୍ମ ଠାରୁ ମା ଜନମ ଲଭିଲେ। ହେ ମୋର ଗେହ୍ଲେ ରାନୀ, ବ୍ରହ୍ମା ବିଷ୍ଣୁ ଶିବ ତିନି ଜଣ। ନନିଲୋ, ଯେତେବେଳେ ସତ୍ୟ ଯୁଗ ଆସିଗଲା, ଆଦି ମାତା ମନା ଥିଲା ମାମୁଁ। ଏ ଆଦି ମାତା ଯେତେବେଳେ ମନା ଥିଲା, ସେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କେ ତାର ମାନେ ତିନି ଜଣ କେ ମୁଇଁ ଜନ୍ମ ଦେଇଥିଲି।
ମୁକ୍ତିରାମ। ମୁକ୍ତିରାମ।
ତାହେଲେ ସେ ମୁକ୍ତିରାମ ବାଣୀ ଏବଂ ରାଧା କଳାରେ କେତେ କେତେ ମୁଦ୍ରା ଅର୍ପଣ କରିଛନ୍ତି ଆନନ୍ଦ ବାର।
ହରିବୋଲ।
ସେହି ମା ଛତ୍ର କାଲି ଛତ୍ର ଆଗ ରଖିଥିବେ ଆନନ୍ଦ ବାର।
ହରିବୋଲ।
ସେହି ମା ଜଗତ ଜନନୀ ଦୁର୍ଗା ଦେବୀ ଭଲସେ ରଖିଥିବେ ଆନନ୍ଦ ବାର।
ହରିବୋଲ।
ଆର ଥରେ ପ୍ରେମ ବାର। ମାମୁଁ ଗୋ, ତାହେଲେ ତ ଗଲା ଅନନ୍ତ ଗଲା ପରେ ସତ୍ୟ ଗଲା, ତାର ପଛେ କାଣା ଅଛି ବୋଲେ ଯାଏ?
ତାପରେ ଆସିଗଲା ତ୍ରେତୟା ରେ ବହୁ।
ତାହେଲେ ଆସିଗଲା ତ୍ରେତୟା।
ହଏ ହଏ।
ନନିଲୋ, ଆଗ ସତ୍ୟ ତ୍ରେତୟା ଆସିଲା ଗୋ ମାଳତୀ ନାମେ ମୋର ଆସିଲା। ହେ ନନୀରେ ଜନମ ହେନି ବାସୁକି ଭିତର, ହେ ମା ଜନମ ହେନି ମୁଇଁ ବାସୁକି ଭିତର। ଜନକ ଋଷି ଦେଖିଲେ ନେତ୍ରରେ ଗୋ ଉଠାଇ ଘରକୁ ନେଇ ସୀତା ନାମ ଦେଇ ରାମଚନ୍ଦ୍ର ହସେ। ଆଗୋ ସୀତା ନାମ ଦେଇ ରାମଚନ୍ଦ୍ର ହସେ। ହେ ମୋର ଗେହ୍ଲି ରାନୀ, ବିଭା ସମର୍ପଣ କଲେ ମତେ। ମାମୁଁ ଗୋ, ତାହେଲେ ଅନ୍ତ ଗଲା, ସତ୍ୟ ଗଲା, ତ୍ରେତୟା ଗଲା, ତାପରେ ସେ କାଣା ଅଛି?
ତାପରେ ଆସିଲା ଦ୍ୱାପର।
ପହର।
କାଁ ପହର?
ପହର ବୋଲେ ହେଟା କେନ୍ତା ଗୋ?
ମାଇ, ଦୁଇ ପହର ବୋଲେ କାଣା ଗୋ?
ହଁ ଗୋ, ସତ୍ୟ ଗଲା।
ହଏ।
ତ୍ରେତୟା ଗଲା।
ହଏ ଗୋ।
ଇହାଦେ ଆସିଗଲା ଦୁଇ ପହର।
ଆଗ ଦୁଇ ପହର ବୋଲେ?
ହେଁ?
ଦୁଇ ପହର ବୋଲେ କାଣା?
ହଁ ଗୋ, ସତ୍ୟ ଗଲା, ତ୍ରେତୟା ଗଲା, ଆସିଲା କା ପହର ଗୋ?
ଦ୍ୱାପର ଗୋ।
ହେ, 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 ପହର, ହେ।
ତାହେଲେ ଦ୍ୱାପର ଆସିଗଲା ବୋଲୁଛ। ଆସିଗଲା ଦ୍ୱାପର ଯୁଗ। ସେଟାକେ ମାମୁଁ ମାନେ ତାମାନେ ବୁଝି ନାଇଁ ପାରୁଛନ୍ ଆର୍ ଦୁଇ ପହର ବୋଲୁଛନ୍। ନହେଲେ ହେ ଗୋ ଆମ, ତାହେଲେ ତୁମେ କାଏଁ ତ ତେଲ ଦିଅସ ଯେ ଏନ୍ତା କଥା ଶୁନସ ବୋଲସି?
କିଏ?
ତୁମେ ଗୋ।
ତମେ କେନେ ଦସ?
ଆଗ ଆମେ ତ ନଖମୁଡ଼ି ନ ଦେସୁ।
ଏ ମା, ହେଲେ ହେନୁ ଦେଲେ।
ଆଗ ମୁଇଁ ନ ଦେସି ଗୋ।
କେନ ନାଇଁ ବୁଡ଼କି ନ?
ହଏ, ହଏ।
ମନେ କରସୁ ପୁତା, ଯଦି ତ ଟିଭି ନା କାଟିକି ଦେତେ ବୋଲେ ଆଉ ଭରକ କଲା ସନ୍ତୁ।
ସତେ କେଁ?
ମାମୁଁ, ତାହେଲେ ଅନନ୍ତ ଗଲା, ସତ୍ୟ ଗଲା, ତ୍ରେତୟା ଗଲା, ଆସିଗଲା ଦ୍ୱାପର।
ଆଚ୍ଛା।
ଆଗ ଦ୍ୱାପର ତ୍ରିପୁରା ନାମ ହଇଲି, ହେ ମା ରାଧା ନାମ ବହି ଗୋ ଗୋପେ ବରିଲି। ନନୀରେ ଦ୍ୱାପର ତ୍ରିପୁରା ନାମ ହଇଲି, ରାଧା ନାମ ବହି ଗୋ ଗୋପେ ବରିଲି। ସୀତା ଅଟଇ ମୋହର ପିତା, ବୃଷଭାନୁ ଘରେ ବରିଲି ଏକା ଗୋ ରାମଚନ୍ଦ୍ର ସାତ ଜଣ। ତୁମର ପତି ଚନ୍ଦ୍ରସେନା ଗୋ ମାତା ପ୍ରଭାବତୀ।
ପତି ବୋଇଲେ କାଣା?
ତୁମେ ନେଇ ଜାନ ଗୋ, ଭେବା ତୁମ ପଡ଼ିଥିବ।
ପତି ବୋଇଲେ କାଣା?
ଆଗ ଆମ ନିନି ଦାଦାର ନା।
ସେଟାକେ ପତି ବୋଲସନ୍ କେଁ?
ଏଟା ନୁହେଁ।
ଠିକ ଅଛି। ମୁଇଁ ଗଲା ଆମର ଘରକେ କାଲକେ ଯାଉଁ ସାର୍, ଆମର ବାବୁର ମାକେ ମୁଇଁ ଗଲା କହେମି।
କାଏଁ ବୋଲବ?
ଆର୍ ହେନ୍ତା ନି ବୋଲବ ନା, ଆଗ ପତି ବୋଲବ।